ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବଡ଼ସଡ଼ା ପଞ୍ଚାୟତର କୁରୁମୁଳୁ ଗ୍ରାମ। କୁରୁମୁଳୁ ଗ୍ରାମର ଗୋଟିଏ ରାସ୍ତା କାମରେ 120 ଜଣ ଶ୍ରମିକ ଏକାକାଳୀନ ଭାବରେ କାର୍ଯ୍ୟ କରୁଥିଲେ। ଏକାକାଳୀନ ଏତେ ସଂଖ୍ୟକ ଶ୍ରମିକ ଗୋଟିଏ କାମ କରୁଥିବା ଦୃଶ୍ୟ ଆପଣ ଆଗରୁ କେବେ ଦେଖିନଥିବେ। କିନ୍ତୁ ଦୁଃଖର ବିଷୟ ହେଉଛି, ଏହି ଗରିବ ଦିନମଜୁରିଆ ମାନଙ୍କ ପାଖରେ ନାହିଁ ଜବକାର୍ଡ। ଚାରି ଚକିଆ ଗାଡ଼ିରେ ବୁଲୁଥିବା ଲୋକେ, ଏସି ଘରେ ରହୁଥିବା ଲୋକେ ଆଉ କୋଡ଼ି ଶାବଳ ଚିହ୍ନ ନଥିବା ଲୋକର ଜବକାର୍ଡ ଥିବା ବେଳେ ଶ୍ରମିକମାନେ ବିନା ଜବକାର୍ଡରେ କରୁଛନ୍ତି ଏନ୍ଆରଜିଏସ୍ ର କାମ। ଆଉ ଜବକାର୍ଡ ମାଗିଲେ କଣ କହୁଛନ୍ତି ଜିଆରଏସ୍, ଶୁଣନ୍ତୁ। କୁରୁମୁଳା ଗ୍ରାମର ରାମ ନାୟକ ଅଭିଯୋଗ କରିଛନ୍ତି ଯେ ଜବକାର୍ଡ ନଥିବାରୁ ପୂର୍ବ ବର୍ଷର ବକେୟା ଟଙ୍କା ସେ ଏବେ ପର୍ଯ୍ୟନ୍ତ ପାଇନାହାନ୍ତି। 10 ଦିନର କାମ ବାବଦକୁ ପାଇଛନ୍ତି ମାତ୍ର 500 ଟଙ୍କା। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଭୋଟ ପରଠାରୁ କୌଣସି ପ୍ରଶାସନିକ ଅଧିକାରୀ, ସରପଞ୍ଚ କିମ୍ବା ରାଜନୈତିକ ବ୍ୟକ୍ତି ଗ୍ରାମକୁ ଆସୁନାହାନ୍ତି କି ଆଦିବାସୀମାନଙ୍କ ଦୁଃଖ କେହି ବୁଝୁନାହାନ୍ତି। ଏନେଇ ବିଭାଗୀୟ ଅଧିକାରୀ ପ୍ରତିକ୍ରିୟାରେ କହିଛନ୍ତି ଯେ ଏ ଘଟଣା ସମ୍ପର୍କରେ ସେ ଅବଗତ ନାହାନ୍ତି। ସେ ଜିଆରଏସ୍ଙ୍କ ସହ ଆଲୋଚନା କରି ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏ ପ୍ରତିଶ୍ରୁତିକୁ ବିଶ୍ୱାସ କରିପାରୁନାହାନ୍ତି ସିପିଏମ୍ ନେତ୍ରୀ ମୀନା ପ୍ରଧାନ।
ପଞ୍ଚାୟତରେ ବହୁତ ଆଦିବାସୀ, ହରିଜନ, ଦଳିତ ଲୋକ ଏଠି ଅଛନ୍ତି ଅଧିକାଂଶ ବଡ଼ସଡ଼ା ପଞ୍ଚାୟତରେ। କିନ୍ତୁ ପଞ୍ଚାୟତରେ କାମ ଆସୁଛି ଏନ୍ଆର୍ଜିଏସ୍ କାମ। ଆମେ ଯେତେବେଳେ ଦେଖିଲୁ ଲୋକେ କାମ ପାଉନାହାନ୍ତି, ଗାଁ ଗହଳି ଗଲାବେଳେ ଲୋକ ଖାଇବାକୁ ପାଉନାହାନ୍ତି, କାମ ବି ପାଉନାହାନ୍ତି। ଯେତେବେଳେ ଆମକୁ ଅଭିଯୋଗ କଲେ, ଆମେ ପଞ୍ଚାୟତ ଅଫିସ ଘେରାଉ କଲୁ ବଡ଼ସଡ଼ା ଯେ ଏନ୍ଆର୍ଜିଏସ୍ କାମ ଦିଅ। ସେ ତଥାପି ଆମକୁ ଏପଟେ ଏପଟେ ଭିଏଲ୍ଡବ୍ଲ୍ୟୁ ବି ପୂର୍ବରୁ ଥିଲେ, ସେ କହିଲେ ହଁ କାମ ଦେବେ, ଲୋକ କାମ କରିବାକୁ ବାହାରୁ ନାହାନ୍ତି, ଏ କଥା ଆମକୁ କହିଲେ। ମୁଁ କହିଲି ଠିକ୍ ଅଛି, ଲୋକ କାମ କରିବା, ତମେ ଜବକାର୍ଡ଼ ଲୋକଙ୍କ ପାଖରେ ଯେତେବେଳେ ବୁଲିଲୁ ପଞ୍ଚାୟତରେ, ଆମେ ଚିଣ୍ଡା, କୁରୁମୁଳା ଆଉ ରୋହିଲା, ଏଇ ଖୁନ୍ତାପଶି ଏସବୁ ଏରିଆ ଯେତେବେଳେ ବୁଲିଲୁ ଯେ ଲୋକଙ୍କ ପାଖରେ ଜବକାର୍ଡ଼ ନାହିଁ। ଆଜି ବି ସେମାନେ ଆପ୍ଲାଏ କରୁଛନ୍ତି, ଯିଏ ଜିଆର୍ଏସ୍ ତାକୁ ବି ପଇସା ଦେଇଛନ୍ତି ଲୋକ, 300 ଟଙ୍କା ଲେଖା ଦେଇଛନ୍ତି। ସେ ଧମକ ଦେଉଛି ଲୋକକୁ, ତମେ କୁଆଡ଼େ ଖାଲି ଜିଆର୍ଏସ୍ କହୁଛି, କୁଆଡ଼େ ଆସିଲ କାମ ପାଇଁ, ଖାଲି କାମ ପାଇଁ। ଆମର ଯେଉଁ ଚାନ୍ଦମଣି ଗୀତାକୁ ବି କହିଲା ତମେ ଲୋକକୁ ଶିଖଉଛ ଯାଇକିରି ଆମ ବିରୋଧରେ। ଏମାନେ କହିଲେ ଆମେ ତ ବିରୋଧରେ ନାହିଁ, ଜବକାର୍ଡ଼ ଲୋକେ କାମ କରିବେ, ଆମେ ଗରିବ ଲୋକ, ଆମେ ଯେଉଁ କାମ ଦରକାର ଆମକୁ କାମ ଦିଆଯାଉ। କିନ୍ତୁ ଏଠି ଦେଖାଗଲା ବଡ଼ ଲୋକଙ୍କ ଖାତାରେ କାମ ପଡ଼ୁଛି, ଜବକାର୍ଡ଼ରେ ଦେଖିବାକୁ ମିଳୁଛି ବଡ଼ସଡ଼ା ପଞ୍ଚାୟତରେ, କିନ୍ତୁ ଗରିବ ଲୋକ କାମ କରୁছে, ତା ଫାଇଦା ବଡ଼ ଲୋକ ପାଉଛନ୍ତି, କିନ୍ତୁ ଏମାନଙ୍କର କାମ ନାହିଁ। ଆମେ ଲଢ଼େଇ କରିବା ଭିତରେ ପଞ୍ଚାୟତ ଘର ଭିତରେ କାମ ଜବକାର୍ଡ଼ ଦିଆଯାଇଛି।
ସେ କହିଛନ୍ତି ଯେ ଘଟଣା ସମ୍ପର୍କରେ ବିଡିଓଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଘଟଣା ସମ୍ପର୍କରେ ଅବଗତ ଥିଲେ ମଧ୍ୟ ଆଦିବାସୀମାନଙ୍କ ପ୍ରତି ଉଦାସୀନ ମନୋଭାବ ଯୋଗୁଁ ପାଲଲହଡ଼ାରେ ଦଳିତ ଆଦିବାସୀ ମୌଳିକ ସୁବିଧା ପାଇବାରୁ ବଞ୍ଚିତ।
ଜିଆର୍ଏସ୍ କହିଲେ କ'ଣ କି ତମର ଯେବେ କାମ ହବ ଯାଇକି ତମକୁ ଜବକାର୍ଡ଼ ଦିଆହବ, ଆଉ କାମ ବିନା ତମକୁ ଜବକାର୍ଡ଼ ଦିଆହବନି। ଆଉ ଆମେ ଲୋକ ସମସ୍ତେ ପ୍ରତିବାଦ କଲୁ, ସମସ୍ତେ ମାନେ ଏଇ ଆମ ଅଞ୍ଚଳ ଭିତରେ ଯେତିକି ପଞ୍ଚାୟତ ଭିତରେ ତାମ୍ବୁର ହଉ କି କୁର୍ମୁଳା କୁଚିଣ୍ଡା ହଉ, ସମସ୍ତେ ଯାଇକି ଆମେ ଆପ୍ଲାଏ କଲା ପରେ ଏଇ କାମ ଆସିଛି ଆଜ୍ଞା। ତାପରେ ଯେଉଁ ଲୋକ ବି ଯାଉଛନ୍ତି ମାନେ ଜବକାର୍ଡ଼ ପାଇଁ, ସେ କହୁଛନ୍ତି ନା ତମେ ଫେରିଯାଅ, ଆଜି ଆସନି କାଲି ଆସ। ଏମିତି ହେଇକି ଲୋକଙ୍କୁ ଭଣ୍ଡେଇ ସମୟ ନଷ୍ଟ କରିକି ଲୋକ ଯାଉଛନ୍ତି, ତାଙ୍କୁ କାମ ହେଳା କରିକି ଫେରେଇ ଦେଉଛନ୍ତି।
ତାପରେ ଆମେ ମାଟି ବୁଣୁ, ତାପରେ ବିଡ଼ିଓକୁ କହିଲୁ, ବିଡ଼ିଓ କହିଲେ ଆମେ ପଇସା ଦେଇସାରିଛୁ। ମାନେ ଆମର ଗ୍ରାମ ସାଥୀ କହିଲୁ ପଇସା ଦିଅ, ସେ କହିଲେ ପଇସା ଦେଇନି। ତଥାପି ଆମେ ଥାନାକୁ ଗଲୁ, ଥାନା ବାବୁ ବି ଫୋନ୍ କଲା, ଥାନା ବାବୁ ସେ ଅହଙ୍କାର ଭରସର ଥାନା ବାବୁ ଯେଉଁ ଥାନା ଫୋନ୍ କଲା ସବୁ ଆସିଲା।
କଣିଆରୁ ଭଜମାନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।